ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଗତ ପର୍ଯ୍ୟାୟରେ ମୁଁ ଆପଣମାନଙ୍କ ନିକଟରେ ଆଲୋଚନା ରଖିଥିଲି ଯେ କଳିଯୁଗର ଏ ଯୋଉ ଶେଷ ସମୟ, ୟାକୁ ସମସ୍ତେ ସ୍ୱୀକାର କରୁନାହାନ୍ତି। ଅନେକ ସେମାନଙ୍କ ଭିତରେ ସମସ୍ୟା ସମାଧାନର ମନୋବୃତ୍ତି ନାହିଁ। ଏ ବର୍ତ୍ତମାନ ପରିବେଶ ପରିସ୍ଥିତି ଯୋଉ ଜଟିଳ ହୋଇ ପଡିଛି, ସମାଜକୁ ଦୃଷ୍ଟି ନିକ୍ଷେପ କଲେ ଯୋଉ ଅନେକ ସମସ୍ୟା ଘଟିଛି, ରାଷ୍ଟ୍ର ଗଠନ ପାଇଁ, ସମାଜ କଲ୍ୟାଣ ପାଇଁ ସେମାନଙ୍କ ଭିତରେ ଚିନ୍ତାଧାରା ନାହିଁ, ବିଚାରବୋଧ ନାହିଁ। କିନ୍ତୁ ସେମାନେ ବହୁତ ପ୍ରକାର ମତ ଆଉ ମନ୍ତବ୍ୟ ଦଉଛନ୍ତି ଯେ ବର୍ତ୍ତମାନ କଳିଯୁଗ ଶେଷ ହବାର ନାହିଁ, କଳିଯୁଗ ଅନେକ ଦିନ ବାକି ଅଛି। କିନ୍ତୁ ମୁଁ କହିଥିଲି ଯେ ମଣିଷ ଭିତରେ ଯେହେତୁ ବିଚାରଧାରା ନାହିଁ, ମଣିଷ ଭିତରେ ସେବା ପରାୟଣ ମନୋବୃତ୍ତି ନାହିଁ, ସମସ୍ତେ ଜୀବନକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି। ଏ ପୃଥିବୀକି ସମସ୍ତେ କର୍ତ୍ତବ୍ୟର କ୍ଷେତ୍ର ବୋଲି ଆଉ ଭାବୁନାହାନ୍ତି। ଏଇଟା ହଉଛି ବିଳାସର କ୍ଷେତ୍ର, ଅବସର ବିନୋଦନର କ୍ଷେତ୍ର। ଯେମିତି ଗୋଟେ ପଡିଆକୁ ଗଲେ ଆପଣ ଖେଳିବେ, କିନ୍ତୁ ଘରେ ତ ଖେଳିବେନି ନା। ପାଠ ପଢା ବେଳେ ପାଠ ପଢା, ଖେଳିବା ବେଳେ ଖେଳ। ଏ ବିଚାର ମଧ୍ୟ ବର୍ତ୍ତମାନ ମଣିଷ ଭିତରେ ନାହିଁ। ଛାତ୍ରଛାତ୍ରୀ ମାନେ ପଢିବା ସମୟଟାକୁ ମଧ୍ୟ ଖେଳରେ ବିନିଯୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟର ବିନିଯୋଗ କେହି କରି ଜାଣୁ ନାହାନ୍ତି। ମୋ ଠାକୁର କହିଲେ, ସମୟକୁ ଯଦି ସକଳ କର୍ମ କରିବୁ ଧନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ। ଏ ଜୀବନ ବୋଲେ କଣ କି? ଜୀବନ ଗୋଟେ ସମୟର ନିର୍ଘଣ୍ଟ, ଗୋଟେ କାଳଖଣ୍ଡ। ଯେମିତି ଦିନଟା 24 ଘଣ୍ଟା, କିନ୍ତୁ ଆମ ଜୀବନଟା କେତେ ସୀମିତ ବର୍ଷ ବା ମାସ ଭିତରେ, କେତେ ଦିନ ଭିତରେ ସୀମିତ। ତ ସେ ସମୟଟା ହିଁ ଆମର ଜୀବନ। ତେଣୁ ସମୟଟାକୁ ବର୍ତ୍ତମାନ କେହି ସଦୁପଯୋଗ କରିବା ପାଇଁ ଚାହୁଁନାହାନ୍ତି। ବହୁତ ଲୋକ ସେମାନେ ସମୟକୁ ଅସଦ ବ୍ୟବହାର କରୁଛନ୍ତି, କିନ୍ତୁ ଯଥା କାର୍ଯ୍ୟ କଲାବେଳକୁ କହୁଛନ୍ତି ମୋର ସମୟ ନାହିଁ। ତେଣୁ ସଜ୍ଜନ ବୃନ୍ଦ, ସମସ୍ତଙ୍କ ପାଇଁ, ପ୍ରତ୍ୟେକଟି ମଣିଷ ପାଇଁ ଦିନଟା ହଉଛି 24 ଘଣ୍ଟା। ପ୍ରାଇମ ମିନିଷ୍ଟର ମୋଦି ସାହେବଙ୍କ ପାଇଁ ସମୟ 24 ଘଣ୍ଟା। ଆମ ଗାଁର ଜଣେ ଦିନ ମଜୁରିଆ ପାଇଁ ମଧ୍ୟ ସମୟ ଦିନଟା ହଉଛି 24 ଘଣ୍ଟା। ତେବେ ସମୟ ସମସ୍ତଙ୍କ ପାଇଁ ତ ଭଗବାନ ସମାନ ଭାବରେ ଦେଇଛନ୍ତି। ଯିଏ କହୁଛି ଯେ ମତେ ସମୟ ଅଣ୍ଟୁ ନାହିଁ, କାହିଁକି ଅଣ୍ଟୁ ନାହିଁ? ନା ସେ ସମୟର ସଦୁପଯୋଗ କରି ଜାଣିନାହିଁ। ଯେମିତି ପିଲା ପାଇଁ 10ଟାରୁ 4ଟା ସ୍କୁଲରେ ଗୋଟେ ରୁଟିନ ତିଆରି ହେଇଛି, ରୁଟିନ ଯଦି ଠିକ ଠାକ ଅଛି ସମୟ ନିଅଣ୍ଟ କାହିଁ ପଡିବ? ଯୋଉ ପିରିୟଡରେ ଯୋଉ ପାଠ। ତେବେ ମୋ ଦୈନନ୍ଦିନ 24 ଘଣ୍ଟାକୁ ଯଦି ମୁଁ ସାରଣୀ ତିଆରି କରିଦେଇ ପାରିବି, ରୁଟିନ ତିଆରି କରିଦେଇ ପାରିବି, ତେବେ ମତେ ସମୟ ନିଅଣ୍ଟ କାହିଁ ପଡିବ? ମୁଁ ଯେହେତୁ ସମୟର ନିୟମିତତାକୁ ବୁଝି ନାହିଁ, ମୁଁ ସମୟାନୁବର୍ତ୍ତୀ ନୁହେଁ, ତେଣୁ ମତେ ସମୟ ନିଅଣ୍ଟ ପଡୁଛି। ତେଣୁ କହିବାର କଥା, କାହିଁକି କଳିଯୁଗର ଅନ୍ତିମ ପ୍ରହର ବୋଲି ମୋର ଗୁରୁ ବ୍ରହ୍ମ ଚରମନାଥ ଗୁରୁସ୍ୱାମୀ ଶ୍ରୀ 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 କେଶବ ନାରାୟଣ କହିଲେ, ମୁଁ ପ୍ରତି ମୁହୂର୍ତ୍ତରେ ତର୍ଜମା କରିବାକୁ ଚେଷ୍ଟା କରେ। କଣ ପାଇଁ କଳିଯୁଗର ଶେଷ ସମୟ ବୋଲି କହିଲେ? ନା, ଯୁଗ 4,32,000 ବର୍ଷରୁ ଯେତେ ବର୍ଷ ବାକି ଥାଉ ନା, କିନ୍ତୁ ମଣିଷ ଭିତରେ ମାନବିକତା ନାହିଁ। ଫୁଲ ଦୋକାନକୁ ଆମେ ଯାଉଛନ୍ତି, ସେଠି ଫୁଲ ମିଳେ ବୋଲି ଆମର ଗୋଟେ ଆଶା ଅଛି। ଚପଲ ଦୋକାନକୁ ଯାଉଛନ୍ତି, ଚପଲ ମିଳିବ ବୋଲି ଆମେ ଆଶା ପୋଷଣ କରି ଯାଉଛନ୍ତି। କିନ୍ତୁ ଯୋଉ ମଣିଷ ପାଖରେ ଦୈନନ୍ଦିନ ଆମେ ଏକାଠି ରହିକିରି ଜୀବନଚର୍ଯ୍ୟା କରୁଛେ, ଦିନ କାଟୁଛେ, ସେ ମଣିଷ ପାଖରେ ମଣିଷ ପଣିଆ ନାହିଁ। ତେଣୁ ଯେତେବେଳେ ମଣିଷ ପାଖରେ ମଣିଷ ପଣିଆ ନ ରହେ, ସେ ସମୟଟା ହଉଛି ଧର୍ମର ଗ୍ଲାନିଯୁକ୍ତ ସମୟ। କେହି ମାନବ ଧର୍ମକୁ ପାଳନ କରୁ ନାହିଁ। ତେଣୁ ଯଦି ମାନବ ମଣିଷ ଭିତରେ ଆଉ ମାନବିକତା ନାହିଁ, ତେବେ ସେତେବେଳେ ତ ପରିବର୍ତ୍ତନ ଆସିବ, ସେତେବେଳେ ଯୁଗର ପରିବର୍ତ୍ତନ ହବ। ଯୁଗେ ଯୁଗେ ସେଇଟା ଗୋଟେ ସଭ୍ୟତା ନଷ୍ଟ ହେଇଗଲେ ଯୁଗ ଶେଷ ହେଲା ବୋଲି କୁହାଯାଏ। ଏକଥାର ମର୍ମ କଣ? ଯୋଉ ଜାଗାରେ କୋଇଲା ବାହାରୁଛି, ବିଜ୍ଞାନ କଣ କହୁଛି? ଆଗରୁ ସେଠି ଗୋଟେ ସଭ୍ୟତା ଥିଲା, ଗଛ ପତ୍ର ବହୁତ କିଛି ଜିନିଷ ମାଟି ତଳେ ପୋତି ହେଇଯାଇଛି। ତେଣୁ ତେଲ ଖଣି, କୌଣସି ଜୀବଜନ୍ତୁଙ୍କର ମରଣ ଅବଶେଷ ଶରୀରର ଗୋଟେ ସେଟା ପ୍ରତିକ୍ରିୟା ଘଟିଛି, ରୂପାନ୍ତରଣ ଘଟିଛି। ତେଣୁ ସେଠି ତେଲଟା ବାହାରୁଛି ଖଣିରୁ। ତେଣୁ ଗୋଟେ ସଭ୍ୟତା ସେଠି ସଭ୍ୟତା ନଷ୍ଟ ହେଇଛି ମାନେ କଣ? ସେଇଠି ସେଇ ସ୍ଥାନ ପାଇଁ ଯୁଗ ଭୋଗ ଶେଷ ହେଇଛି। କଥାଟା ବୁଝିପାରିଲେ ତ? ତେଣୁ କହିବାର ତାତ୍ପର୍ଯ୍ୟ ହଉଛି, ଆମେ ବିଜ୍ଞାନୀ ମଣିଷ ହେଲେ ବି ଏଇ ସତ୍ୟ, ତ୍ରେତା, ଦ୍ୱାପର, କଳି ୟାକୁ ବୁଝିବାକୁ ପଡିବ। ଯେତେବେଳେ ମଣିଷ ଭିତରେ ଆଉ ସତ୍ୟତା ରହୁନାହିଁ, ସେତେବେଳେ କଳି ପ୍ରବେଶ କରିଯାଉଛି। ଯେତେବେଳେ ମାନବିକତା ଗୁଣ ନାହିଁ ମଣିଷ ଭିତରେ, ସେଠି କଳି ପ୍ରବେଶ କରିଯାଉଛି। ତେଣୁ ଏଇଟା ଯୁଗର ଶେଷ ସମୟ ବୋଲି ଗ୍ରହଣ କରିନେବାକୁ ଆମେ ବାଧ୍ୟ। ମଣିଷ ଭିତରେ ମାନବିକତା ନାହିଁ କୋଉଠି ବି। ଏଇ କମ ଦିନ ତଳେ ମୁଁ ଗୋଟେ ଜାଗାକୁ ଯାଇଥିଲି ବାଣୀ ସେବା ଦେବା ପାଇଁ। ମୁଁ କଳି ଯୁଗରେ ରାକ୍ଷସ କଲୋନୀ ଦେଖିନଥିଲି, ରାକ୍ଷସ ରାଜ୍ୟ ଗୋଟେ ଅଛି। ମୁଁ ହଠାତ୍ କରି ଗୋଟେ ରାକ୍ଷସ ରାଜ୍ୟରେ ପହଞ୍ଚି ଯାଇଥିଲି।
ମତେ ରାତି 3ଟା ପର୍ଯ୍ୟନ୍ତ ଶୋଇ ବସେଇ ଦେଲେ ନାହିଁ, ଏତେ ହଇରାଣ କଲେ। ତେଣୁ ମୁଁ ସେ ବିଷୟବସ୍ତୁ ଆଲୋଚନା କରିବା ପାଇଁ ଚାହୁଁନାହିଁ। ତେବେ କହିବାର କଥା ହେଲା, ମାନବିକତାଟା କେମିତି ନାହିଁ ଗୋଟେ ପାରିବାରିକ ଜୀବନରେ ଦେଖନ୍ତୁ। ମନେକର ଜଣକୁ ଡାଇବେଟିସ୍ ହେଇଯାଇଛି, ଯାହା ଘରେ ଯଦି ଡାଇବେଟିସ୍ ପେସେଣ୍ଟ ଜଣେ ଅଛନ୍ତି, ଯଦି ଅନ୍ୟକୁ ସେବା ଦେବା ପାଇଁ ମଣିଷର ଜନ୍ମ, ଅନ୍ୟକୁ ଆନନ୍ଦ ଦେବାଟା ହଉଛି ମଣିଷର କରଣୀୟ କର୍ତ୍ତବ୍ୟ, ତେବେ ସେଠି ଆମେ କଣ କରିବା? ଆମେ ଯଦି କହିବା ଆଳୁ ନ ପକେଇଲେ ବେକାର ଲାଗୁଛି ଏ ତରକାରୀ, ତେବେ ଡାଇବେଟିସ୍ ପେସେଣ୍ଟ ଅନ୍ତର ଭିତରେ କୋଉ ଭାବଟା ପସନ୍ଦ ହବ? ବରଂ ମୁଁ ମରିଗଲେ ଭଲ ହୁଅନ୍ତା, ମୋ ପାଇଁ ଏମାନେ ସ୍ୱାଦିଷ୍ଟ ତରକାରୀ ଖାଇପାରୁନାହାନ୍ତି, ମୁଁ ବଞ୍ଚିଛି ବୋଲି ସେ ତରକାରୀରେ ଆଳୁ ପକେଇ ପାରୁନାହାନ୍ତି। ଜଣଙ୍କର ଆଲର୍ଜି ହେଇଛି, କୁଣ୍ଡିଆ ହେଇଛି, ସେ ବାଇଗଣ ଖାଇବ ନାହିଁ। ଜଣକ ଆଳୁ ପଡିବନି, ବାଇଗଣ ପଡିବନି, କଣଟା କରିକିରି ରୋଷେଇ କରିବ ଯେ? ତେବେ ଏଠି କଥାଟା କଣ? ଏଠି କଥାଟା ହେଲା ଅନ୍ୟ ପ୍ରତି ଆମର ସମର୍ପଣ ନାହିଁ, ଆନ୍ତରିକତା ନାହିଁ। ମୁଁ ବି ବଞ୍ଚିବି, ସିଏ ବି ବଞ୍ଚିବ, ତାଙ୍କଠାରୁ ମୋର କିଛି ପାଇବାର ଅଛି, ସିଏ ମୋ ପାଇଁ କିଛି ସ୍ୱାର୍ଥ ସାଧନ କରୁଛନ୍ତି, ଅନ୍ତରରେ ତାଙ୍କ ପ୍ରତି ମୋର ସମର୍ପଣ ରହିବା ଦରକାର। ଏ ବିଚାର ବୋଧ ନାହିଁ ମଣିଷ ଭିତରେ। ମଣିଷ ଚିତ୍କାର କରୁଛି, ମତେ କେହି ମାନୁନାହାନ୍ତି, ଏ ଘରେ ମତେ କେହି ମାନୁନାହାନ୍ତି। କରି କରି ଜୀବନ ଯାକ ଅଣ୍ଟା ବଥା ହେଇଗଲା। ଜାଣିଛ ବିପିନ, ଜୀବନରେ କେତେ କଣ ମୁଁ କରିଛି। କିରେ କେତେ କଣ କରିଛ ବୋଲି ଦିନ ମାପିଲେ ଲାଭ କଣ? ତମେ ଅତୀତରେ କରିଛ, ତମ ପୁଅ ଝିଅଙ୍କୁ ତୁମେ ମଣିଷ କରିଛ, ଏକଥାଟା ସତ୍ୟ ସିଦ୍ଧ ବାଣୀ। କିନ୍ତୁ ତୁମେ ମଣିଷ କରିଛ ବୋଲି ତୁମେ ତ କର୍ତ୍ତବ୍ୟ ସମ୍ପାଦନ କରିଛ। ଯୋଉମାନଙ୍କୁ ଜନ୍ମ କରିଛ, ତମ ପୁଅ ଝିଅ ନାତି ନାତୁଣୀ, ସେମାନଙ୍କ ତୁମେ ପାଇଁ ତୁମେ କର୍ତ୍ତବ୍ୟ କରିଛ। ତେବେ କର୍ତ୍ତବ୍ୟ କରିବା ପାଇଁ ତ ତୁମ ଜନ୍ମ। ତେବେ ତୁମେ କରିଛ ବୋଲି ଏତେ ଯୋଉ ଚିତ୍କାର କରୁଛ, ତା ଦ୍ୱାରା କଣ ପ୍ରତିପାଦନ କରିବା ପାଇଁ ଚାହୁଁଛ? ନା ମୁଁ କରିଛି ମାନେ ମୋର ବଡପଣ ରହିବ, ମୋର ଖାତିର ରହିବ, ଅନ୍ୟମାନେ ମୋର ଆନୁଗତ୍ୟ ସ୍ୱୀକାର କରିବେ। ଇଏ ଗୋଟେ ବିଚାରବୋଧ କଥା ନୁହେଁ। କହିନାହାନ୍ତି କି ଆମର ଗଙ୍ଗାଧର ମେହର କହିଲେ, କହିବା ଲୋକଟି ମହତ ନୁହଇ, ମହତ ସହିବା ଜାଣେ। ସହିବା ଲୋକଟି ହଉଛି ମହତ। କାହିଁକି କୁହାଯାଇଛି ତାଙ୍କୁ? ନା ସହିଗଲେ ସଂସାର ଭିତରେ ଆପଣମାନେ ବୈକୁଣ୍ଠ ସମାନ ଘର ତିଆରି କରିଦେଇ ପାରିବେ, ଯଦି ସହିଯିବେ। କିନ୍ତୁ ଲୋକମାନେ କହୁଛନ୍ତି କେତେ ସହିବି, କେତେ ସହିବି। ସହିବା ପାଇଁ ପରା ତମର ଜନ୍ମ। ସହିବା ପାଇଁ ଯଦି ତୁମର ଜନ୍ମ, ତୁମେ ଯଦି ପାଣି ବୋହିବା ପାଇଁ ହିଁ ଚାକିରିଟା କରିଛ, ପାଣି ତ ବୋହିବ। ତମେ ଯଦି ଲେଖାପଢା ପାଇଁ କ୍ଲରିକାଲ ଚାକିରି କରିଛ, ତୁମେ ତ ଲେଖାପଢା କରିବ। ଲେଖାପଢାଟାକୁ ୱାର୍କଲୋଡ ବୋଲି ଭାବିବ କାହିଁକି? ପାଣି ବୋହିବାକୁ ଚାକିରି କରିଥିବା ଲୋକଟା ପାଣି ବୋହିବା କ୍ଷେତ୍ରରେ ବିରକ୍ତ କାହିଁକି ହବ? ତେଣୁ ମଣିଷର ଜନ୍ମ ସହିବା ପାଇଁ। ସହିଲେ, ଯୋଉମାନେ ସହି ଯାଇଛନ୍ତି ସେମାନେ ଅମର ହେଇଛନ୍ତି ପୁରାଣ ପୃଷ୍ଠାରେ। ବହୁତ ଲୋକ ବି ଏକଥା ନ ବୁଝି କହୁଛନ୍ତି ମୋର ପୁରାଣରେ ଚରିତ୍ର ହବା ଦରକାର ନାହିଁ। ତେଣୁ ବର୍ତ୍ତମାନ ମାନବିକତାର ବିଚାର ବୋଧ ମଣିଷ ଭିତରେ ନାହିଁ। ତେଣୁ ଭାଇ ଭଉଣୀ ମାନେ, କହିବାର ତାତ୍ପର୍ଯ୍ୟ, ଆମେ ଯଦି ସହି ଯାଇପାରିବା, ଗୋଟେ ନିଶ୍ଚିତ ଆସନ୍ନ ଗଣ୍ଡଗୋଳକୁ ରୋକି ଦେଇ ପାରିବା ଆମ ଘର ଭିତରେ, ଆମ ପରିବାର ଭିତରେ। ତେଣୁ ଯଦି ସମସ୍ତେ କହିଲା ବାଲା ହେବେ, କେହି ବି ସହିଲା ବାଲା ହେବେ ନାହିଁ, ତେବେ କେମିତି ହବ? ତୁମକୁ କହୁଛ ଆମ ଘରେ ମତେ କେହି ଭଲ ପାଉ ନାହାନ୍ତି। ଭଲ ପାଉନାହାନ୍ତି କାହିଁକି? ଭଲ ପାଇବାଟା ଜବରଦସ୍ତ ଡ୍ର କରି ହୁଏ କି? ଅନ୍ୟଠାରୁ ଭଲ ପାଇବାଟା ଜବରଦସ୍ତ ମୁଁ ହାସଲ କରିପାରିବି କି? ତେଣୁ ମୁଁ ଭଲ ପାଇବାର ଗୋଟେ ପାତ୍ର ହବାକୁ ମତେ ପଡିବ। ବୁଝିପାରୁଛ ନା? ଭଲ ପାଇବାର ମତେ ପାତ୍ର ହବାକୁ ପଡିବ। ତେଣୁ ବର୍ତ୍ତମାନ କର୍ତ୍ତବ୍ୟ ପରାୟଣତାଟା କାହା ଭିତରେ ରହୁ ନାହିଁ। ସମସ୍ତେ ଖୋଜୁଛନ୍ତି। ବେଳେ ବେଳେ କହୁଛନ୍ତି ବୋହୂଟା ଭଲ ପଡିଲାନି, ମୋ ପୁଅଟା ବହୁତ ଭଲ, ହେଲେ ବୋହୂଟା ଭଲ ପଡିଲା, ବୋହୂ ମତେ ବହୁତ ଦୁଃଖ ଦଉଛି। ଆରେ ଦୁଃଖଟା ତ କର୍ମର ଫଳ, ସେଟା ତ ମୋର ଭାଗ୍ୟର ଫଳ। ବୋହୂଟି କହୁଛି ମତେ ଭଲ ଶାଶୁ ଘରଟେ ମିଳିଲାନି, ମୋ ବାପା ମା ମତେ ଭସେଇ ଦେଲେ ଏତେ ବଡ ପରିବାର ଭିତରେ, ମୁଁ ଭାବିନଥିଲି ମୁଁ ଏତେ ଦୁଃଖ ପାଇବି ବୋଲି। ଇଏ ଜୀବନ ହଉଛି ଗୋଟେ ନାଟକ। ଏ ନାଟକରେ ସମସ୍ତେ ଆମେ ଅଭିନୟ କରିବା ପାଇଁ ଆସିଛନ୍ତି। ତେଣୁ ନାଟକରେ ଯୋଉ ସମୟରେ ଯୋଉ ପାର୍ଟ ପଡିଛି, ଯୋଉ ରୋଲ ପଡିଛି, ଯୋଉ ଅଭିନୟ କରିବାକୁ ପଡିଛି, ଏଟା କରିବାକୁ ପଡିବ। ତେଣୁ କହିବାର କଥା, ଆମେ ନିଜକୁ ନିଜେ ବର୍ତ୍ତମାନ ତିଆରି କରିବା। ଆମ ପରିବାର ଭିତରେ ମୁଁ ଗୁରୁଜନ ବୋଲି, ମୁଁ ଅନେକ କିଛି କର୍ତ୍ତବ୍ୟ କରିଛି ବୋଲି ମୁଁ କଣ କହୁଛି ନା ଅନ୍ୟମାନେ ମୋ ପାଇଁ ବଦଳିଯିବେ। କାହିଁକି? ମୋ ପାଇଁ 15 ଜଣ ବଦଳିବେ ବୋଲି କୌଣସି ମାନେ ଅଛି? ସେମାନଙ୍କ ଚରିତ୍ର ଅଲଗା, ସେମାନଙ୍କ ପ୍ରକୃତି ଅଲଗା, ସେମାନଙ୍କ ପ୍ରବୃତ୍ତି ଅଲଗା, ରୁଚି ଅଲଗା। ମଣିଷ ଗୋଟିଏକୁ ମତ ଗୋଟିଏ, ମଣିଷ ଗୋଟିଏକୁ ରୁଚି ଗୋଟିଏ।
ଗୋଟେ ଛାତ ତଳେ ବସବାସ କରିଥିଲେ ବି ସମସ୍ତଙ୍କର ରୁଚି ସ୍ୱଭାବ ସମାନ ନୁହେଁ। ତେଣୁ ମତେ କେହି ଭଲ ପାଉନାହାନ୍ତି, ମୁଁ ଭଲ ପାଇବାର ଗୋଟିଏ ମୂର୍ତ୍ତିମନ୍ତ ପ୍ରତୀକ ମତେ ହବାକୁ ପଡିବ, ମତେ ଉଦ୍ୟମ କରିବାକୁ ପଡିବ। ମୋ ନିଜ ତରଫରୁ ଅନ୍ୟମାନଙ୍କୁ ଭଲ ପାଇବା ପାଇଁ ମୁଁ ଚେଷ୍ଟା କରିବି ମୋ ନିଜ ତରଫରୁ, ତାପରେ ଯାଇ ଅନ୍ୟଠାରୁ ଭଲ ପାଇବାକୁ ଆଶା ରଖିବି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ବର୍ତ୍ତମାନ ସମୟ ଆସିଛି ନିଜକୁ ତିଆରି କରିବା ପାଇଁ। ମତେ ଅନ୍ୟମାନେ କେମିତି ଭଲ ପାଇବେ, ମୁଁ ନିଜକୁ ତିଆରି କରିବି। ବୁଝିପାରୁଛ ନା କଥା? ସବୁବେଳେ ତୁମେ ଚାହୁଁଛ ଯେ ତୁମ ପାଇଁ ଅନ୍ୟମାନେ ବଦଳି ଯାଆନ୍ତୁ, ହବନି। ପ୍ରଥମେ ନିଜକୁ ଅନ୍ୟମାନଙ୍କ ପାଇଁ ବଦଳେଇବାକୁ ଚେଷ୍ଟା କର। ହେଲା, ସମସ୍ତଙ୍କ ପାଖରେ ସମାଲୋଚନା କର ନାହିଁ, ଅନେକ ଲୋକଙ୍କ ଆଗରେ କଡା କଥା କୁହ ନାହିଁ ଯେ ମୋ ବୋହୂଟା ଏମିତି ବୋଲି। ସମସ୍ତଙ୍କର ଗୋଟେ ସ୍ୱାଭିମାନ ଅଛି, ସମସ୍ତଙ୍କ ଭିତରେ ଅଭିମାନ ଅଛି, ରକ୍ତ ମାଂସର ଶରୀର। ତୁମେ କହି କହି ଜଣକୁ ହଜାର ବାର ଇରିଟେଟ କରୁଛ, ସେ ତମ ପ୍ରତି ସହାନୁଭୂତିଶୀଳ କେମିତି ହେବେ? ବହୁତ ଲୋକ ଆଜିକାଲି କହୁଛନ୍ତି ଯେ ଖାଇଲେ ପିଇଲେ ଭଲ କଣ ହବ, ମୋ ପାଖରେ ପରା ଜଣେ ଆସିକି ଆନ୍ତରିକତା ପ୍ରଦର୍ଶନ କରୁନାହାନ୍ତି। ଜଣେ ବୁଢା ଶଯ୍ୟାଶାୟୀ ହେଇକରି ଶୋଇଛି, ଘରର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ମରଣ ଆସ, ସେ ଚାହୁଁଛନ୍ତି ମୋ ପାଖରେ ବସି ଜଣେ ମିଠା କଥା ପଦେ କହୁ। ଆଚ୍ଛା, ତୁମ ପାଖକୁ ଯିଏ ମିଠା କଥା କହିବା ପାଇଁ ଯିବ, ତମେ ମିଠା କଥା ଚାହୁଁଛ, ଆଚ୍ଛା ତାକୁ ପୁଣି ତୁମେ ମିଠା କଥା କହିବା ଦରକାର କି ନୁହେଁ? ତୁମ ପାଖରେ ଜଣେ ବସିକିରି ତୁମ ସହିତ ପରା ଭାବ ଆଦାନ ପ୍ରଦାନ କରିବେ, ବାର୍ତ୍ତାଳାପ କରିବେ, ତମେ ଗୁରୁଜନ ବୋଲି। ତୁମ ମୁହଁରୁ ଯଦି ଟାଙ୍ଗିଆରେ ହାଣିଲା ଭଳି କଥାଟା ବାହାରୁଥିବ, ତୁମେ ଯଦି ଧନୁରେ ତୀର ମାରିଲା ଭଳି କଥା କହୁଥିବ, ତମ ପାଖକୁ କିଏ ଯିବ? ତେଣୁ କହିବାର କଥା, ସମାଲୋଚନା ମନୋବୃତ୍ତିକୁ ସମ୍ପୂର୍ଣ୍ଣ ଅନ୍ତର ଭିତରୁ ପରିତ୍ୟାଗ କର। ଶପଥ କର ଯେ ମୁଁ କାହାକୁ ସମାଲୋଚନା କରିବି ନାହିଁ, 12 ଲୋକଙ୍କ ଆଗରେ ମୁଁ କାହାକୁ କହିବି ନାହିଁ, ତାକୁ ବାଧିଲା ଭଳିଆ କଥାଟା ମୁଁ କହିବି ନାହିଁ। ଏଇଟା ଘର କଥା। ଘର କଥାଟା କେବେ ବାହାରେ ପ୍ରକାଶ କରିବ ନାହିଁ। ବାପ ହଉ ବା ପୁଅ ହଉ, ବୋହୂ ହଉ ବା ଶାଶୁ ହଉ, ଘର କଥାଟା କେହି କେବେ ବାହାରେ ପ୍ରକାଶ କରିବ ନାହିଁ। କାରଣ ଘର ଲୋକମାନେ କଣ ଜାଣିଛନ୍ତି, ତମ ଘରେ ଯଦି ନିଆଁ ଲାଗିଲା, ସେମାନେ ଅପେକ୍ଷା କରିକିରି ପେଟ୍ରୋଲ ଡବା ଧରିକିରି ଛିଡା ହେଇଛନ୍ତି, ଆଉ ଟିକେ ଢାଳିଦେବେ, ନାକରେ କାଠି ପୁରେଇ ହସିବେ, ସମାଲୋଚନା କରିବେ, ମୁହଁରେ ମିଠା ମିଠା କଥା କହିଦେବେ, ତୋ ଶାଶୁ ତତେ ଏମିତି କହିଲା, ଏଟା କହିବାର ନଥିଲା। ପୁଣି ଶାଶୁ ଆଗରେ କଣ କହିବେ ଜାଣି, ତମ ବୋହୂ ତମକୁ ଏମିତି କହିଲା, ଏଟା କହିବାର ନଥିଲା। ଉଭୟଙ୍କୁ କହିଦେବେ। ତେବେ ସିଏ ତାଙ୍କ ଘରେ ହସୁଥିବେ, କିନ୍ତୁ ତମ ଘରେ ଏପଟେ ନିଆଁ ଲାଗିଗଲାଣି। ଏଇଟା ହେଲା ପେଟ୍ରୋଲ, ଏଟା ବାଣୀ ରୂପକ ପେଟ୍ରୋଲ। ବୁଝିପାରୁଛ ନା କଥା? ତେଣୁ ସମାଲୋଚନାର ମନୋବୃତ୍ତି ତ୍ୟାଗ କର। ଘର କଥା ପଦାରେ କେବେ ପକାଅ ନାହିଁ। ବାହାର ଲୋକ ତମର ବନ୍ଧୁ ହେଇପାରନ୍ତି, ତମର ଉପଦେଷ୍ଟା ହେଇପାରନ୍ତି। ତମ ଘରକୁ କଣ ଜଣେ ଆସିଛନ୍ତି ଉପଦେଷ୍ଟା, ଉପଦେଶ ଦେଲା ଭଳି ବ୍ୟକ୍ତି, ତାଙ୍କ ଆଗରେ ବି ତୁମେ ଘର କଥା କୁହ ନାହିଁ। ତୁମେ ସାଂସାରିକ କଥାଟାର ଉପସ୍ଥାପନ କର ସାର୍ବଜନୀନ ଭାବରେ, ୟୁନିଭର୍ସାଲ ଟ୍ରୁଥ, ଯେ ହେ ମହାଶୟ, ଏଇ ଘଟଣା ପାଇଁ କଣ କଲେ ସମସ୍ୟାର ସମାଧାନ ହେଇପାରିବ। ପରିବାର ସାରା ସମସ୍ତେ ବସିଥିବେ, ଉପଦେଷ୍ଟା ଦେବା ବ୍ୟକ୍ତିଟି ଯେତେବେଳେ କଥା କହିବ, ସମସ୍ତଙ୍କ ଅନ୍ତରକୁ ତ ଛୁଇଁବ, କର୍ତ୍ତବ୍ୟ ବୋଧର ଜ୍ଞାନ ସମସ୍ତେ ପାଇବେ। କିନ୍ତୁ ଜଣକୁ ଇଣ୍ଡିକେଟ କରି ପର୍ଟିକୁଲାର ତୁମେ ତାକୁ ଆଘାତ ଦେଇକରି କଥା କୁହ ନାହିଁ। ଆଘାତ ଦେଇକରି କଥା କହିବା ଦ୍ଵାରା ସେଥିରେ କଣ ହଉଛି, ତା ଭିତରେ ଦୁଃଖ ସୃଷ୍ଟି ହଉଛି। ତେଣୁ କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନ ସଂସାରରେ ପ୍ରେମ ନାହିଁ, ପ୍ରେମ ନାହିଁ। ପ୍ରେମ କଣ ଗୋଟେ ଜିନିଷ ଜାଣିଛନ୍ତି ନା? ପ୍ରେମ ହଉଛି ଗୋଟେ ଆଭ୍ୟନ୍ତରୀଣ ଶାଶ୍ୱତ ସମ୍ପତ୍ତି। ଆଜିକାଲି ଯୋଉଟାକୁ ପ୍ରେମ ବିବାହ କହୁଛନ୍ତି, ସେଟା ପ୍ରେମ ବିବାହ ନୁହେଁ। ଯଦି ପ୍ରେମ ବିବାହ କରିଛ, 6 ମାସରେ ଛାଡ଼ପତ୍ର କେମିତି ହେଇଯାଉଛି? ସେଠି ପ୍ରେମ ଥିଲା? ସେଠି ପ୍ରେମ ନଥିଲା। ସେଠି କଣ ଥିଲା? ସେଟା ଗୋଟେ ହଉଛି ଦୈହିକ ଆବେଗ। କୌଣସି ପରିବେଶ ପରିସ୍ଥିତିରେ ଦୈହିକ ଆବେଗ, ବାହ୍ୟକରଣକୁ ନେଇକି ଉପର ବ୍ୟକ୍ତିତ୍ୱ ପ୍ରତି ତୁମେ ଆକର୍ଷିତ ହେଇଛ, ଅନ୍ତର୍ଜଗତର ବ୍ୟକ୍ତିତ୍ୱକୁ ତୁମେ ଖୋଜିନ, ତୁମେ ରୂପକୁ ଖୋଜିଛ, ଗୁଣକୁ ଖୋଜି ନା। ତେବେ ଏଇ ଯୋଉ ଘଟଣାଟା ବର୍ତ୍ତମାନ ଘଟିଛି ଦେଖନ୍ତୁ, ଇଏ ସଭ୍ୟତାଟା ସମ୍ପୂର୍ଣ୍ଣ ନଗ୍ନ ସଭ୍ୟତା ହେଇଯାଇଛି। କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର, ସେମାନେ କଣ ପୋଷାକ ପିନ୍ଧୁଛନ୍ତି? ସେମାନେ ଚୈତନ୍ୟଶୀଳ ଜୀବ ନୁହେଁ, ସେମାନେ ଲଙ୍ଗଳା ହେଇକରି ବୁଲୁଛନ୍ତି। କିନ୍ତୁ ପୋଷାକ ପିନ୍ଧିବାର ବ୍ୟବସ୍ଥାଟା କାହା ପାଇଁ କରାଯାଇଛି? ମଣିଷ ପାଇଁ କରାଯାଇଛି। କିନ୍ତୁ ମଣିଷ ଆଜି ପୋଷାକ ପରିଚ୍ଛଦରେ ମଧ୍ୟ ବୟସ ଆନୁପାତିକ ବିଚାରଧାରା ଖଟଉ ନାହିଁ। ତେଣୁ ଏଭଳି ଯୋଉ ପରିସ୍ଥିତି, ସମସ୍ତେ ସ୍ୱେଚ୍ଛାଚାରୀ, ହଁ ମୁଁ ଏଇଟା ପିନ୍ଧିଲେ ମତେ ଭଲ ଲାଗୁଛି, ମତେ କମ୍ଫର୍ଟ ଲାଗୁଛି, ଏମିତି ବହୁତ କଥା।
ତେଣୁ ଯେହେତୁ ମଣିଷ ଭିତରେ ସବୁ ପ୍ରକାର ବିଚାରଧାରା ନଷ୍ଟ ହେଇଯାଇଛି, ଆହାର, ବିହାର, ନିଦ୍ରା ସବୁଥିରେ ଅସଂଯମତା, କାହାରି ଭିତରେ ଆତ୍ମସଂଯମ ନାହିଁ। ବ୍ରହ୍ମଚର୍ଯ୍ୟ କହିଲେ ସେଟା ଗୋଟେ ଶବ୍ଦ ହିଁ ବର୍ତ୍ତମାନ ରହିଛି, ସେଟା ମାନବିକ ଚରିତ୍ରାୟିତ ହେଇପାରୁନି। ସେଟା ଗୋଟେ କେବଳ ଗ୍ରନ୍ଥର ଶାସ୍ତ୍ର ପୁରାଣର ମଲାଟ ତଳେ ଆବଦ୍ଧ ରହିଥିବା ଗୋଟେ ଶବ୍ଦ, ସେଟା ବର୍ତ୍ତମାନ ଚରିତ୍ରାୟିତ ହେଇପାରୁ ନାହିଁ। ତେଣୁ ଭାରତୀୟ ଜୀବନଧାରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେବେ ପ୍ରଳୟ କଣ ବୋଲି ଆପଣ ଭାବୁଛନ୍ତି କି? କୌଣସି ପରିସ୍ଥିତି ପରିବେଶରେ ଯେତେବେଳେ ସଭ୍ୟତା ମାନେ ମାନବ ଚରିତ୍ର ଯେତେବେଳେ ନଷ୍ଟ ହେଇଯାଉଛି, ସମାଜରେ ସବୁଠି ଅଶାନ୍ତିର ବାତାବରଣ ଦେଖାଯାଉଛି, ସେଇଟା ହଉଛି ପ୍ରଳୟ ସମୟ। ଏଇଟାକୁ ଅନ୍ତର୍ଜଗତରେ ସ୍ପଷ୍ଟ ଭାବରେ ଧାରଣା ନେବାକୁ ହବ। ପ୍ରଳୟ କହିଲେ ତ ହଁ ଭୂମିକମ୍ପ ହେଇଗଲା, ବାତ୍ୟା ହେଇଗଲା, ବନ୍ୟା ହେଇଗଲା, ଏ ପରିବାର ଅସନ୍ତୁଳ। ପିଣ୍ଡ ବ୍ରହ୍ମାଣ୍ଡ ପରା ଏକମତ। ବ୍ରହ୍ମାଣ୍ଡରେ ପ୍ରଳୟ, ପିଣ୍ଡରେ ପ୍ରଳୟ। ମଣିଷ ପିଣ୍ଡ ଭିତରେ ଅନ୍ତର, ହୃଦୟ, ମନ, ପ୍ରାଣ ସବୁ କଳୁଷିତ, ବିଷାକ୍ତ। ତେଣୁ ଏଇଟା ହଉଛି ପ୍ରଳୟ ସମୟ। ଅନ୍ତର୍ଜଗତରେ ପ୍ରଳୟ ଆରମ୍ଭ ହେଇଯାଇଛି। ତେଣୁ ବର୍ତ୍ତମାନ ଏହାକୁ ସେଇଥିପାଇଁ କଳିଯୁଗର ଶେଷ ସମୟ ବୋଲି ମୋ ଠାକୁର କହିଲେ। ତେଣୁ ହେ ଶ୍ରେଷ୍ଠ ଜୀବ ମଣିଷ, ହେ ଜଗତବାସୀ, ମୋର ଏ ଚ୍ୟାନେଲ ମାଧ୍ୟମରେ ମୁଁ ଯୋଉ କଥାଟି କହିବା ପାଇଁ ଚାହୁଁଛି, କାହାକୁ ଦୁଃଖ ଦବା ପାଇଁ ନୁହେଁ। ମୁଁ ଯୋଉମାନଙ୍କ ପାଇଁ କଥାଟା କହୁଛି ସେମାନଙ୍କ ସହିତ ମୋର ରକ୍ତ ସମ୍ପର୍କ ନାହିଁ, କିନ୍ତୁ ବିଶ୍ୱଭାତୃତ୍ୱର ସମ୍ପର୍କ ରହିଛି। ବସୁଧା ଗୋଟିଏ କୁଟୁମ୍ବ, ପରମ ପିତା ଭଗବାନ ଗୁରୁସ୍ୱାମୀ ଆମର ବାପା, ବସୁଧା ହେଉଛି ମୋର ମା। ତେଣୁ ବସୁଧୈବ କୁଟୁମ୍ବକମ ମର୍ମରେ ଆପଣମାନେ ସମସ୍ତେ ମୋର ନିଜର। ତେଣୁ ସମସ୍ତଙ୍କର ଭାବଧାରା ଚିନ୍ତାଧାରା ଭିତରେ କେମିତି ମାନବିକତାର ଉତ୍ତରଣ ହବ, ଭଗବାନଙ୍କର ଉତ୍ତରଦାୟିତ୍ୱ ବହନ କରିଥିବା ଏ ମଣିଷ ହିସାବରେ ଆପଣମାନଙ୍କୁ ମୁଁ ଜିଜ୍ଞାସାର ଉତ୍ତରଟିଏ ଦେଲି। ତେଣୁ ସମସ୍ତଙ୍କ ଭିତରେ ମାନବିକତାର ଉତ୍ତରଣ ହେଉ, ସମସ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରନ୍ତୁ, ଏ ଦୁର୍ଲଭ ମନୁଷ୍ୟ ଜନ୍ମର ଅର୍ଥକୁ ବୁଝି ସାର୍ଥକ କରନ୍ତୁ, ଜୀବନ ନିରର୍ଥକ ନ ହଉ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।